Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The medieval city of Vijayanagara is now known as. ମେଡ଼ିଭାଲ city ବିଜୟନଗରକୁ ବର୍ତ୍ତମାନ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାମ୍ପି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମେଡ଼ିଭାଲ ସିଟି ବିଜୟନଗରକୁ ବର୍ତ୍ତମାନ ହାମ୍ପି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is considered as the greatest of all the Vijayanagara rulers? Vijayanagar ଶାସକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣଦେବରାୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବିଜୟନଗର ଶାସକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହେଉଛନ୍ତି କୃଷ୍ଣଦେବରାୟ। ନେକ୍ସଟ କ'ଣ ରହିଛି? Krishnadevaraya was a contemporary of. Krishnadevaraya କାହାର କଣ୍ଟେମ୍ପୋରାରୀ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବାବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୃଷ୍ଣଦେବରାୟ କାହାର କଣ୍ଟେମ୍ପୋରାରୀ ଥିଲେ ନା ବାବରର। ନେକ୍ସଟ କ'ଣ ରହିଛି? Name the river on the banks of which the city of Vijayanagar is located. Vijayanagar city କେଉଁ ନଦୀ କୂଳରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତୁଙ୍ଗଭଦ୍ରା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବିଜୟନଗର ସିଟି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? The capital of the Bahmani kings was. Bahmani ରାଜାମାନଙ୍କର ରାଜଧାନୀ କେଉଁଠାରେ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗୁଲବର୍ଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହମାନି ରାଜାମାନଙ୍କର ରାଜଧାନୀ ଗୁଲବର୍ଗଠାରେ ଥିଲା। ନେକ୍ସଟ କ'ଣ ରହିଛି? Famous Battle of Talikota was fought between. ପ୍ରସିଦ୍ଧ ତଲିକୁଟା ଯୁଦ୍ଧ କେବେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1565 AD। Option A ହେଉଛି ରାଇଟ୍ ଆନ୍ସର୍। 1565 ଏଡିରେ ପ୍ରସିଦ୍ଧ ତଲିକୁଟା ଯୁଦ୍ଧ ହେଇଥିଲା। ତଲିକୁଟା ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଡିକାନ ସୁଲତାନେଟ୍ ଏବଂ ବିଜୟନଗର ଏମ୍ପାୟାର ମଧ୍ୟରେ ହେଇଥିଲା। ନେକ୍ସଟ କ'ଣ ରହିଛି? Which dynasty was ruling in Vijayanagara Empire at the time of the Battle of Talikota? Talikota ଯୁଦ୍ଧ ସମୟରେ ବିଜୟନଗର ଏମ୍ପାୟାରରେ କେଉଁ ଡାଇନାଷ୍ଟି ଶାସନ କରୁଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତୁଲୁଭା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତଲିକୁଟା ଯୁଦ୍ଧ ସମୟରେ ବିଜୟନଗର ଏମ୍ପାୟାରରେ ତୁଲୁଭା ଡାଇନାଷ୍ଟି ଶାସନ କରୁଥିଲେ। ନେକ୍ସଟ କ'ଣ ରହିଛି? In which century Qutub Minar of Delhi was built? କେତେ ସେଞ୍ଚୁରୀରେ ଦିଲ୍ଲୀଠାରେ କୁତୁବ ମିନାର ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 13th century. Option B ହେଉଛି ରାଇଟ୍ ଆନ୍ସର୍। 13 ସେଞ୍ଚୁରୀରେ ଦିଲ୍ଲୀଠାରେ କୁତୁବ ମିନାର ତିଆରି ହେଇଥିଲା। ତ ଫ୍ରେଣ୍ଡସ୍, କୁତୁବ ମିନାରର ଫାଉଣ୍ଡର କିଏ ଥିଲେ ନା କୁତୁବୁଦ୍ଦିନ ଆଇବାକ। କୁତୁବ ମିନାର କମ୍ପ୍ଲିଟ୍ କିଏ କରିଥିଲେ ନା ଇଲତୁତମିଶ। କୁତୁବ ମିନାର ଫାଉଣ୍ଡର ଥିଲେ କୁତୁବୁଦ୍ଦିନ ଆଇବାକ, କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? How many Mahajanapadas were there in ancient India? Ancient ଇଣ୍ଡିଆରେ କେତେ ଜଣ ମହାଜନପଦ ରହୁଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 16। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆନ୍ସିଏଣ୍ଟ ଇଣ୍ଡିଆରେ 16 ଜଣ ମହାଜନପଦ ରହୁଥିଲେ। ନେକ୍ସଟ କ'ଣ ରହିଛି? Who was the founder of Kushana Empire? Kushan ସାମ୍ରାଜ୍ୟର ଫାଉଣ୍ଡର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୁଜୁଳା କଦଫିସେସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୁଷଣ ସାମ୍ରାଜ୍ୟର ଫାଉଣ୍ଡର କିଏ ଥିଲେ ନା କୁଜୁଳା କଦଫିସେସ୍। ନେକ୍ସଟ କ'ଣ ରହିଛି? Nur Jahan was the wife of which Mughal emperor?
କେଉଁ ମୁଗଲ ଶାସକର ୱାଇଫ୍ ଥିଲେ ନୁରଜାହାନ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜାହାଙ୍ଗୀର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜାହାଙ୍ଗୀରର ୱାଇଫ୍ ଥିଲେ ନୁରଜାହାନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? Gol Gumbaz was built in which century? କେଉଁ ସେଞ୍ଚୁରୀରେ ଗୋଲ ଗୁମ୍ବାଜ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 17th। Option C ହେଉଛି ରାଇଟ୍ ଆନ୍ସର୍। 17ତମ ସେଞ୍ଚୁରୀରେ ଗୋଲ ଗୁମ୍ବାଜ ତିଆରି ହେଇଥିଲା। ଗୋଲ ଗୁମ୍ବାଜ କେଉଁଠାରେ ରହିଛି ନା ବିଜାପୁର, କର୍ଣ୍ଣାଟକରେ ରହିଛି। ନେକ୍ସଟ କ'ଣ ରହିଛି? Akbar was dash years old when he became emperor. Akbar କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 13। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବର 13 ବର୍ଷ ବୟସରେ ସମ୍ରାଟ ହେଇଥିଲେ। ନେକ୍ସଟ କ'ଣ ରହିଛି? Buland Darwaza is located in. Buland Darwaza କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଲାଣ୍ଡ ଦରୱାଜା ୟୁପିରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ବୁଲାଣ୍ଡ ଦରୱାଜା କିଏ ତିଆରି କରିଥିଲେ ନା ଆକବର। ବୁଲାଣ୍ଡ ଦରୱାଜା ଆକବର ତିଆରି କରିଥିଲେ। ନେକ୍ସଟ କ'ଣ ରହିଛି? Charminar was built by. Charminar କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ କୁଲି କୁତୁବ ଶାହ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚାରମିନାର କିଏ ତିଆରି କରିଥିଲେ ନା ମହମ୍ମଦ କୁଲି କୁତୁବ ଶାହ। ନେକ୍ସଟ କ'ଣ ରହିଛି? In 1528 dash defeated the Rajputs at Chanderi. 1528 ମସିହାରେ ଚାନ୍ଦେରୀଠାରେ କିଏ ରାଜପୁତମାନଙ୍କୁ ହରାଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବାବର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1528 ମସିହାରେ ଚାନ୍ଦେରୀଠାରେ ବାବର ରାଜପୁତମାନଙ୍କୁ ହରାଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, Babur fought four consecutive battle in India. ଇଣ୍ଡିଆରେ ଲଗାତାର ଚାରୋଟି ଯୁଦ୍ଧ ବାବର କରିଥିଲେ। ପ୍ରଥମେ କରିଥିଲେ 1526ରେ, ସେକେଣ୍ଡ 1527ରେ, ଥାର୍ଡ଼ 1528ରେ, ଫୋର୍ଥ 1529ରେ। 1526ରେ କେଉଁ ଯୁଦ୍ଧ ହୋଇଥିଲା ନା ପାନିପତ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଇବ୍ରାହିମ ଲୋଦି ଆଉ ବାବର ମଧ୍ୟରେ। ଏଥିରେ ବାବର ଜିତିଥିଲେ। ସେକେଣ୍ଡ ହେଇଥିଲା 1527 ମସିହାରେ ଖାନୁଆ ଯୁଦ୍ଧ ହୋଇଥିଲା ରାଣା ସଙ୍ଗ ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ଥାର୍ଡ଼ ହେଇଥିଲା 1528ରେ ଚାନ୍ଦେରୀ ଯୁଦ୍ଧ। କାହା କାହା ମଧ୍ୟରେ ହେଇଥିଲା ନା ମେଦିନୀ ରୟ ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ଫୋର୍ଥ ହେଇଥିଲା 1529 ମସିହାରେ ଘାଘରା ଯୁଦ୍ଧ ମହମ୍ମଦ ଲୋଦି ଏବଂ ବାବର ମଧ୍ୟରେ। ଏଥିରେ ମଧ୍ୟ ବାବର ଜିତିଥିଲେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Group of monuments at Hampi was built by. ହାମ୍ପିଠାରେ group of monument କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହରିହର ଆଣ୍ଡ ବୁକା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହାମ୍ପିଠାରେ ଗ୍ରୁପ୍ ଅଫ୍ ମନୁମେଣ୍ଟ କିଏ ତିଆରି କରିଥିଲେ ନା ହରିହର ଆଣ୍ଡ ବୁକା। ନେକ୍ସଟ କ'ଣ ରହିଛି? Who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଶେରଶାହ ସୁରୀ। ଅପସନ୍ ସି ହେଉଛି right answer. Grand Trunk Road କିଏ ତିଆରି କରିଥିଲେ ନା ଶେରଶାହ ସୁରୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? What do you mean by Mughal Jagir? Mughal Jagir ମାନେ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି giving officer a right to revenue. Option C ହେଉଛି ରାଇଟ୍ ଆନ୍ସର୍। ଅଫିସରମାନଙ୍କୁ ରିଭିନ୍ୟୁ ପାଇଁ ରାଇଟ୍ ଦିଆଯାଉଥିଲା, ତାକୁ କୁହାଯାଉଥିଲା ମୁଗଲ ଜାଗିର। ନେକ୍ସଟ କ'ଣ ରହିଛି? The dead body of Babur by his own choice lies buried in. ବାବରଙ୍କ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କେଉଁଠାରେ ପୋତା ଯାଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାବୁଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବାବରଙ୍କ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କାବୁଲଠାରେ ପୋତା ଯାଇଥିଲା। ତ ଫ୍ରେଣ୍ଡସ୍, ବାବରଙ୍କ ମୃତ୍ୟୁ କେବେ ହେଇଥିଲା ନା 1530 ମସିହାରେ ହେଇଥିଲା।
କେଉଁଠାରେ ମରିଥିଲେ ସେ ନା ଆଗ୍ରାଠାରେ। ନେକ୍ସଟ କ'ଣ ରହିଛି? Humayun Nama was written by. Humayun Nama କିଏ ଲେଖିଥିଲେ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।